Yesterday I was scrolling down the internet. ଆଉ ଇଣ୍ଟରନେଟକୁ ସ୍କ୍ରଲ୍ କଲା ବେଳକୁ ଦୁଇ ତିନିଟା ନ୍ୟୁଜ୍ ଗୁଡ଼ା ପଢ଼ିଲି। ସେଇ ତିନିଟା ନ୍ୟୁଜ୍ରେ କମନ୍ ଜିନିଷ ହେଲା sexual abuse by a human being. ଛୋଟ ଛୋଟ ପିଲାମାନେ ଏ ଭିଡ଼ିଓ ଦୟାକରିକି ଦେଖନ୍ତୁନି ଟିକେ। ମେ ବି ହୁଏତ you all will be offended, but as a part of the sex education program of Government India, ଏ ଭିଡ଼ିଓଟା ଲିଗାଲି ଭ୍ୟାଲିଡ। ଆଉ ଏଇଟା ଓପନ୍ ଟପିକ୍ ହିସାବରେ every person should know about it and should realize the thing, how much human insanity has developed. ଗୋଟେ ଜାଗାରେ ଗୋଟେ କାଉକୁ ସେକ୍ସୁଆଲ ଏବ୍ୟୁଜ୍ କରାହେଇଛି, ଆଉ ଗୋଟେ ଜାଗାରେ ଫିମେଲ ଡଗ୍କୁ ସେକ୍ସୁଆଲ ଏବ୍ୟୁଜ୍ କରାହେଇଛି, ଆଉ ଗୋଟେ ଜାଗାରେ orangutan, it is a kind of a ape, ତାକୁ ବର୍ଷ ବର୍ଷ ଧରିକିରି ସେକ୍ସୁଆଲ ଏବ୍ୟୁଜ୍ କରାହେଇଛି। Even the orangutan who have suffered this thing, ଯେତେବେଳେ ସେ ଜନ୍ମ ନେଲା, ତା ମାଠୁ ତାକୁ ଛଡ଼େଇକିରି ତାକୁ ଗୋଟେ ବ୍ରଥେଲକୁ ଅଣାହେଲା। ସେଇ ବ୍ରଥେଲରେ ତାକୁ ୟୁଜ୍ କରାହେଲା for sexual pleasure by humans, by male human. ତ ଆପଣମାନେ ଚିନ୍ତା କରନ୍ତୁ, କୋଉ ଲେଭେଲର ନୀଚପନ କୁ ହ୍ୟୁମାନିଟିଟା ଲିଡ୍ କରୁଛି। ଯେତେବେଳେ ସେଇ ବ୍ରଥେଲକୁ ପ୍ରାଇଭେଟ ଏନଜିଓସ୍ ଗୁଡ଼ା ଗଲେ ଟୁ ରିକଭର ଦି ଅରାଙ୍ଗୋଟାନ୍, ବ୍ରଥେଲର ଯିଏ ହେଡ୍ ଲେଡି ସେ ଏଲାଉ କରୁନଥିଲେ ତାଙ୍କୁ ଏଣ୍ଟର କରିବା ପାଇଁ, because the poor creature was a source of income through a heinous means by the brothel, and it was also opposed the people who had gone to recover the orangutan. It was opposed by the people who were taking the pleasure of the orangutan that you cannot take the orangutan. And they all went with the necessary security service, the police, and even the military was also deported for executing a successful rescue mission of a poor animal. ସେ ଆନିମଲକୁ ଯେତେବେଳେ ରିହାବିଲିଟେସନ ସେଞ୍ଚୁରୀକୁ ଅଣାହେଲା, it is fearing human beings other than female humans, ଯାହାକୁ କିଛି ଦୂର ପର୍ଯ୍ୟନ୍ତ ସେ ଏଲାଉ କରୁଛି ତାକୁ କେୟାର ନେବା ପାଇଁ। ବଟ୍ ସେ ଏତେ ଟ୍ରମାଟାଇଜ ହେଇଯାଇଛି ଯେ ତା ଆଖାପାଖି ମେଲ୍ ହ୍ୟୁମାନ୍ସକୁ ବି ସେ ଟଲରେଟ୍ କରିପାରୁନି। ଦୟା କରିକି ଚିନ୍ତା କରନ୍ତୁ, କୋଉ ଟାଇପ୍ର ସେ ମେଣ୍ଟାଲ ଟ୍ରମା ଆଣ୍ଡ ଟର୍ଚର ଥ୍ରୁରୁ ଯାଇଛି ଆଣ୍ଡ କୁଆଡ଼େ ହ୍ୟୁମାନିଟିଟା ଲିଡ୍ କରୁଛି। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟା କରିକି ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, take care and please keep the morality of humanity alive.